ଆଜି ଅଧରପଣା ନୀତି ରଥ ଉପରେ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଅଧର ହାଣ୍ଡି ଆସି ପହଞ୍ଚାଇଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଅଧର ହାଣ୍ଡି ଆସି ପହଞ୍ଚି ଆମେ ଆଲୋଚନା କରିବା। ବଡ଼ ଓଡ଼ିଆ ମଠର ସଦସ୍ୟ ଅଛନ୍ତି। ଆଜି ଯେହେତୁ ଅଧରପଣା ନୀତି, ବଡ଼ ଓଡ଼ିଆ ମଠ ପକ୍ଷରୁ ଏ ହାଣ୍ଡି ବର୍ତ୍ତମାନ ଆସିକି ପହଞ୍ଚିଗଲା, କେତେ ପ୍ରସ୍ତୁତ ଥିଲେ ଆପଣମାନେ?
ମାନେ ଯାତ୍ରା ପୂର୍ବରୁ, ଆମର ସ୍ନାନ ଯାତ୍ରା ପୂର୍ବରୁ ହିଁ ଆମର ପ୍ରସ୍ତୁତି ସବୁ ଚାଲିଥାଏ। ଆଉ ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଅଧର ନୀତି ସମ୍ପନ୍ନ କରିବା ପାଇଁ ଆଉ ପ୍ରଥମ ବାଡ଼ର ତୃତୀୟ ତିନୋଟି ବାଡ଼ରେ ତିନୋଟିର ଡାହାଣ ପଟର ପ୍ରଥମ ହାଣ୍ଡି ହେଉଛି ବଡ଼ ଓଡ଼ିଆ ମଠର। ଆଉ ଆଜି ସମ୍ପୂର୍ଣ୍ଣ ଭାବେ ସୁଧଭୂତ ଭାବେ ସକାଳୁ କୁମ୍ଭାର ଯିଏ ମଠର କୁମ୍ଭକାର ଅଛନ୍ତି, ସେ କୁମ୍ଭକାର ସେବକ ନେଇକି ଆସିଥିଲେ ହାଣ୍ଡି। ଏବେ ବର୍ତ୍ତମାନ ଛାଉଣି ମଠରେ ରଖାଯିବ ସେ ହାଣ୍ଡି। ସନ୍ଧ୍ୟାବେଳେ ବର୍ତ୍ତମାନ ହସ୍ତାନ୍ତର କରାଯିବ, ପ୍ରଶାସନିକ ଅଧିକାରୀ ଆଉ ସେବାୟତମାନଙ୍କର ଇଏରେ ହସ୍ତାନ୍ତର କରାଯିବ। ମହାପ୍ରଭୁଙ୍କର ସେବାରେ ଲାଗିବ ହାଣ୍ଡି, ତିନୋଟି ହାଣ୍ଡି।
ଘୋଷ ଯାତ୍ରାର ଯେହେତୁ ଅନନ୍ୟ ପର୍ବ ହେଉଛି ଅଧରପଣା, ତେଣୁ ଆପଣଙ୍କ ମନରେ କେତେ ଉତ୍ସାହ?
ହଁ, ବହୁତ ଉତ୍ସାହ ମହାପ୍ରଭୁଙ୍କର ଅଧରପଣା, କାହିଁକିନା ଏଇଟା ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରେ ଦେବାଦେବୀକୁ ନେଇ ଚଣ୍ଡୀ ଚାମୁଣ୍ଡା ଯେଉଁମାନେ ଆମର ପ୍ରବାଦ ଅଛି, ସେମାନଙ୍କର ଏଇଟା ଆଶା ଥାଏ, ସେମାନେ ଏଇ ଅଧରପଣା ପାଇ ସନ୍ତୁଷ୍ଟି ହେବେ। ଆଉ ଅନେକ ଭକ୍ତମାନଙ୍କର ଏଇଟା ବଡ଼ ସୁନ୍ଦର ଜିନିଷଟେ ଅନୁଭୂତି ହୁଏ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଅଧର ନିର୍ମିତ ହାଣ୍ଡି, ଯେଉଁଟା ଅଧରକୁ ଛୁଇଁଯାଏ ସେ ହାଣ୍ଡି, ସେଇଥିରେ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଶି ଗୋଟେ ପଣା ପ୍ରସ୍ତୁତ ହୁଏ। ସେ ପଣା ମହାପ୍ରଭୁ ଗ୍ରହଣ କରନ୍ତି। ତାକୁ ସାରା ସଂସାରର ଦେବାଦେବୀ ଯେଉଁମାନେ ଅଛନ୍ତି ପୁରା ସେମାନେ ଆଉ ପାଇବା ପାଇଁ ବେଶୀ ଇଚ୍ଛୁକ ଥାନ୍ତି। ସେଇଟା ବଡ଼ ଭାଗ୍ୟର କଥା ଆଜି ଗୋଟେ।
ସମୁଦାୟ କେତୋଟି ହାଣ୍ଡି ଆପଣ ଆଣିଛନ୍ତି? ଆର ଉଚ୍ଚତା କେତେ ହେବ ଯଦି କହିବା?
ଆର ଉଚ୍ଚତା ହେଉଛି 5 ଫୁଟ 8 ଇଞ୍ଚ ଉଚ୍ଚତା ଅଛି। ଆମର ତିନୋଟି ହାଣ୍ଡି ଆସେ। ଡାହାଣ ପଟର ଯେଉଁଠି ଅଧର ତିନୋଟି ହାଣ୍ଡି ରଖାଯାଏ। ପ୍ରଥମେ ଆମର ଡାହାଣ ପଟର ତିନୋଟି ହାଣ୍ଡି ଆମର ବଡ଼ ଠାକୁର, ବଡ଼ ବାଡ଼ଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଡାହାଣ ପଟର ତିନୋଟି ହାଣ୍ଡି ଆମର, ଆଉ ବାକି ରାଘବ ଦାସଙ୍କର ତିନୋଟି ହାଣ୍ଡି ଆଉ ପ୍ରଶାସନଙ୍କର ତିନୋଟି ହାଣ୍ଡି।
ଅତି ସତର୍କତାର ସହିତ ତାକୁ ଆଣିବାକୁ ପଡୁଥିବ, କାରଣ ଏଇ ହାଣ୍ଡି
ବିଲକୁଲ, ଏହାର ସହିତ ଏହାର ଶୁଦ୍ଧପୂତତା ଅଛି, କାହିଁକିନା ହାଣ୍ଡି ଗୋଟେ ଜିନିଷ ଯିଏ ଅଦର ଲୋକ ଛୁଇଁ ଦେଲେ ସେଇଟା ମାରା ହେଇଯାଏ ହାଣ୍ଡିଟି। ସେଥିପାଇଁ ଆକୁ ବହୁତ ଇଏ କରିକି ଅଣାଯାଏ। ତାପରେ ମଠରେ ଖାଇକି ରହିକିରି ମାନେ ଯେଉଁ ଆମର ଗୋଟେ ପାଳନ କରାଯାଏ, ଯେମିତି ଆମର କାର୍ତ୍ତିକ ମାସରେ ହବିଷ୍ୟନ୍ନ ଯେମିତି ଖାଇକି ସେମିତି ସବୁ ଆମେ ପାଳନ କରୁ, ବିଦ୍ୟାର୍ଥୀମାନେ ଏମାନେ କରୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ଦୃଶ୍ୟ ପୁରା ଦେଖାଉଛୁ। ଆପଣ ଦେଖୁଛନ୍ତି ଏଥିରେ ଅଧର ହାଣ୍ଡି ରହିଛି, ତା ସହିତ ବିଭିନ୍ନ ପ୍ରକାର ହାଣ୍ଡି ମଧ୍ୟ ରହିଛି ଏବଂ ଏଇଥିରେ ଅଧର ପଣା ପ୍ରସ୍ତୁତ କରାଯିବ, ଯେଉଁ ଅଧର ପଣା ମହାପ୍ରଭୁ ପାଖରେ ଲାଗି କରାଯିବ। ତାପରେ ରଥରେ ଯେଉଁ ଦେବାଦେବୀମାନେ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ଅସୁରମାନେ ଅଛନ୍ତି, ସେମାନେ ପଣାକୁ ଯେତେବେଳେ ପାଇବେ ତୃପ୍ତି ଅନୁଭବ କରିବେ ଏବଂ ତାଙ୍କ ଆତ୍ମାକୁ ଗୋଟେ ତୃପ୍ତି ମିଳିବ। ସେଥିପାଇଁ ଏ ହାଣ୍ଡି ଆପଣ ଦେଖୁଛନ୍ତି ବର୍ତ୍ତମାନ ବଡ଼ ଓଡ଼ିଆ ମଠ ପକ୍ଷରୁ ସିଧାସଳଖ ଆସି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚାଇଛି। ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଏ ହାଣ୍ଡିକି ପ୍ରସ୍ତୁତ କରାଯାଇଛି। ଏ ହାଣ୍ଡି କେବେ ଶ୍ରୀମନ୍ଦିର ଭିତରକୁ ନିଆଯିବ, ଶ୍ରୀମନ୍ଦିର ପ୍ରଶାସନରେ ଜିମା ଦିଆଯିବା ପରେ ତାପରେ ଆରମ୍ଭ ହୋଇଯିବ ଅଧରପଣା ନୀତି। ତେଣୁ ଆମେ କହିପାରିବା ଯେ ଅଧରପଣା ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଅଧର ହାଣ୍ଡି ମଧ୍ୟ ଆସି ପହଞ୍ଚି ସାରିଛି ଶ୍ରୀମନ୍ଦିରରେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।